ଆପଣମାନେ ଦେଖିବାକୁ ପାଇବେ କେତେ ସଂଖ୍ୟାର ଲୋକମାନେ ଆସି ପହଞ୍ଚ ଆସୁଛନ୍ତି ଗଭର୍ଣ୍ଣର ହାଉସ୍। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍। ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି। ଗୋଟେ ବଢ଼ିଆ ବଢ଼ିଆ ଗୋଲାପ ଗଛ ଲଗାଯାଇଛି। ଏବେ ତିନୋଟି ମୂର୍ତ୍ତି ଗଭର୍ଣ୍ଣର ହାଉସ୍। ଗୀତର ତାଳେ ତାଳେ ଏଇଠି ଆପଣମାନେ ଦେଖିବାକୁ ପାଇବେ ପାଣି ଉଠୁଛି ପଡ଼ୁଛି। ତ ଆପଣମାନେ ଦେଖିବାକୁ ପାଇବେ ଗଭର୍ଣ୍ଣର ହାଉସ୍ ଭିତରେ ହରିଣମାନଙ୍କୁ। ତ ବହୁତ ସାରା ହରିଣମାନେ ଏଇ ଜାଗାରେ ଖାଉଛନ୍ତି, ତାଙ୍କୁ ଘାସ। ଆପଣମାନେ ଦେଖିବାକୁ ପାଇବେ କି ହରିଣକୁ ଦେଖିବା ପାଇଁ କେତେ ସାରା ଲୋକ ଆସୁଛନ୍ତି, ଦେଖନ୍ତୁ। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍ର ଦୃଶ୍ୟ। କିଏ ଏବଂ ସେ ଫୁଲର ନାଁ ବି ମଧ୍ୟ ସେ ଜାଗାରେ ଲେଖାଯାଇଛି। ତ ଆପଣ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ଏଇ ଜାଗାକୁ କରାଯାଇଛି ରାଜଭବନ ରାଜଭବନ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗଭର୍ଣ୍ଣର ହାଉସ୍ରେ, ଯେଉଁଠିକି ଆପଣମାନେ ଜାଣିଛନ୍ତି ରାଜ୍ୟପାଳଙ୍କର ଘର ଯେଉଁ ରହିଛି। ଗଭର୍ଣ୍ଣର ହାଉସ୍ରେ ମୁଁ ଆସି ପହଞ୍ଚିଯାଇଛି। ତ ଏଇଟା ଆମର ଜାନୁଆରୀ 13ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ। ତ ଆଜି ବି ମଧ୍ୟ ମୁଁ ଆଜି ରବିବାରରେ ଆସି ପହଞ୍ଚିଯାଇଛି। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାକୁ ନୂଆ ରାଜ୍ୟପାଳ ଆସିଛନ୍ତି, କାମ୍ବମପତି ହରିବାବୁ କାମ୍ବମପତି ଯେଉଁ ରହିଛନ୍ତି। ତ ସିଏ ଏଥରକ ନୂଆ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣର ହିସାବରେ। ତ ଆପଣମାନେ ଜାଣିଛନ୍ତି କି ଗଭର୍ଣ୍ଣରକୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆସନ୍ତି କିମ୍ବା ରାଷ୍ଟ୍ରପତି ଆସନ୍ତି, ଏଇ ଜାଗାରେ ହିଁ ସେ ରହିଥାନ୍ତି। ତ ଆମେ ଭିତରକୁ ଯିବା, କ'ଣ କ'ଣ ହେଇଛି ସେ ବିଷୟରେ ଦେଖିବା। ପ୍ରତିବର୍ଷ ଲୋକମାନଙ୍କ ପାଇଁ ଏଇ ଗଭର୍ଣ୍ଣର ହାଉସ୍ ଖୋଲାଯାଇଥାଏ। ଏ ବର୍ଷ ବି ମଧ୍ୟ ଖୋଲାଯାଇଛି। ତ ଆଉ କିଛି ଦିନ ବି ରହିଛି। ତ ଆପଣମାନେ ବି ଡେରି କରନ୍ତୁନି, ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ତା ସହିତ ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ ଗଭର୍ଣ୍ଣର ହାଉସ୍। ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ହେଇଛି ଦେଖିବା। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍। ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି। ତ ଆମେ ଆଉ କିଛି ସମୟ ଭିତରେ ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସ୍ ଭିତରକୁ ଏଣ୍ଟ୍ରି କରିବୁ। ଏପଟେ ଗଭର୍ଣ୍ଣର ହାଉସ୍ର ଗୋଟେ ଅଡ଼ିଟୋରିୟମ୍ ରୁମ୍ କରାଯାଇଛି। ତାପରେ ପରେ ଏପଟେ ବି ମଧ୍ୟ ପାର୍କିଂ ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଆମେ ଟିକେଟ୍ ଯେଉଁ ଆପଣମାନେ ରହିବେ, ଏଣ୍ଟ୍ରି ଯେଉଁ କରାଯିବ, ସେଇ ଭିତରକୁ ଆମେ ଯିବା। ଯଦି ଆପଣମାନେ ଅନଲାଇନ୍ରେ କିଛି କରିନାହାନ୍ତି, ତାହେଲେ ଏଇ ଜାଗାରେ ଆପଣ ଟୋକନ୍ ଗୋଟେ କାଟିବେ, ତାପରେ ଯିବେ। ନହେଲେ ଗଭର୍ଣ୍ଣମେଣ୍ଟ ଆପ୍ରୁ ଆପଣ ସିଧାସଳଖ ସେ ଜାଗାରେ ଆପଣ ରେଜିଷ୍ଟ୍ରେସନ୍ କରିକି QR code ଧରିକି ଆସିଲେ ଏ ଜାଗାରେ ସ୍କାନ୍ କରିକି ଏଣ୍ଟ୍ରି କରିପାରିବେ। ଆପଣମାନେ ଦେଖିବାକୁ ପାଇବେ କେତେ ସଂଖ୍ୟାର ଲୋକମାନେ ଆସି ପହଞ୍ଚ ଆସୁଛନ୍ତି ଗଭର୍ଣ୍ଣର ହାଉସ୍ ଭିତରକୁ। ତ ମୁଁ ବି ଆସି ପହଞ୍ଚିଲି। ଯଦି ଆପଣମାନେ ପାର୍କିଂ କରିବା ପାଇଁ ଚାହୁଁଛନ୍ତି, ତ ପାର୍କିଂ ପାଇଁ ମଧ୍ୟ ଗଭର୍ଣ୍ଣର ହାଉସ୍ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚେକ୍ କରାହେବ, ଚେକ୍ କରିସାରିଲା ପରେ ହିଁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ମିଳିବ, ନହେଲେ ମିଳିବ ନାହିଁ। ଏବେ ଚେକ୍ କରାଯାଉଛି। କହୁଛନ୍ତି ଯେଉଁମାନେ ଅନଲାଇନ୍ କରୁଛନ୍ତି, ସେମାନେ ସିଧାସଳଖ ଯାଇକି ସେପଟେ ସ୍କାନ୍ କରି ଯାଇପାରିବେ। ତ ଏପଟେ ଏଣ୍ଟ୍ରି କରାଯିବ। ତ ଏପଟେ ଚେକ୍ କରିକି ଯେ SSBର ଯବାନମାନେ ରହିଛନ୍ତି, ଚେକ୍ କରିକି ଆମକୁ ଛାଡ଼ିବେ। ଏପଟେ ଟିକେଟ୍ କରିସାରିଲା ପରେ, ଆପଣ ସ୍କାନ୍ କରିସାରିଲା ପରେ ସିଧାସଳଖ ଆପଣ ଭିତରକୁ ପଶି ଯାଇପାରିବେ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ତ ଭିତରକୁ ଯିବା, ଏଥର କ'ଣ କ'ଣ ନୂଆ ପଡ଼ିଛି ସେ ବିଷୟରେ ଦେଖିବା। ଏପଟେ ବଢ଼ିଆ ବଢ଼ିଆ ଗୋଲାପ ଗଛ ଲଗାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। ତିନୋଟି ମୂର୍ତ୍ତି ଗଭର୍ଣ୍ଣର ହାଉସ୍ ପ୍ରବେଶର ଠିକ୍ ଜଷ୍ଟ ଟିକେ ଆଗକୁ ଏଇ ମୂର୍ତ୍ତି ଦେଖିବାକୁ ଆପଣମାନେ ପାଇବେ। ତାପରେ ପରେ ଆମେ ଭିତରକୁ ଯିବା, ଆଉ କ'ଣ କ'ଣ ନୂଆ ଜିନିଷ ପଡ଼ିଛି ସେ ବିଷୟରେ ଦେଖିବା। ତ ଆପଣମାନେ ଦେଖିବାକୁ ପାଇବେ, ଆମେ ବର୍ତ୍ତମାନ ଆଗକୁ ଯିବା। ସୁନ୍ଦର ସୁନ୍ଦର ବହୁତ ସାରା ଲୋକ, ଯେହେତୁ ରବିବାର, ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିବାକୁ ପାଇବେ। ବହୁତ ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ଯାଉଛି ମିଳୁଛି। ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ଫୁଲ ଭିତରେ ରଖାଯାଇଛି, ପୁରା ବଗିଚା ଭଳିଆ କରାଯାଇଛି। ଭିତରକୁ ନ ଯିବା ପାଇଁ ବାଡ଼ ବି ମଧ୍ୟ ଦିଆଯାଇଛି। ଯେଉଁ ଲୋକମାନେ ଯାଇକି ଭିତରେ ଯଦି କିଛି ଫୁଲକୁ କ୍ଷୟକ୍ଷତି କରିବେ, ସେଥିପାଇଁ ପୂର୍ବରୁ ବାରିକେଡ଼ କରାଯାଇଛି ଏବଂ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ଗୀତର ତାଳେ ତାଳେ ଏଇଠି ଆପଣମାନେ ଦେଖିବାକୁ ପାଇବେ ପାଣି ଉଠୁଛି ପଡ଼ୁଛି।
ଏଇଟା ଗୋଟେ ନୂଆ ଆକର୍ଷଣ ବିଷୟ ଦେଖିବାକୁ ପାଉଛୁ ଆମେ। ଗୀତର ତାଳେ ତାଳେ ଆପଣମାନେ ଦେଖିବାକୁ ପାଇବେ ପାଣି ଯେଉଁ ଉଠୁଛି ଆଉ ସେଇ ତାଳେ ତାଳେ ହିଁ ପଡ଼ୁଛି। ଏପଟେ ଆମେ ହରିଣ ଦେଖିବାକୁ ଯିବା। ତ ଏ ଭିତରକୁ ଗଲେ ଆପଣମାନେ ହରିଣ ଦେଖିବାକୁ ପାଇବେ। ତ ହରିଣ ଦେଖିବା ପୂର୍ବରୁ ଆମେ ଶିଳା ଉପବନ ଟିକେ ବୁଲିବା ପାଇଁ ଯିବା, ତାପରେ ପରେ ହରିଣ ଦେଖିବା। ବର୍ତ୍ତମାନ ଏବେ ଆମେ ହରିଣ ଦେଖିବା ପାଇଁ ଯିବା। ତ ବହୁତ ଦିନ ପରେ ପୁଣି ଥରେ ଆମେ ହରିଣ ଦେଖିବା ପାଇଁ ଆସୁଛୁ। ତ ଚାଲନ୍ତୁ ଯିବା ହରିଣ। ବର୍ତ୍ତମାନ ଆମେ ଡିଅର୍ ପାର୍କ ଭିତରେ ହରିଣ ଦେଖିବା ପାଇଁ ଯାଉଛୁ। ଲୋକମାନେ ମଧ୍ୟ ହରିଣ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ରହିଛନ୍ତି ଏବଂ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ତ ଆପଣମାନେ ଦେଖିବାକୁ ପାଇବେ ଗଭର୍ଣ୍ଣର ହାଉସ୍ ଭିତରେ ହରିଣମାନଙ୍କୁ। ତ ବହୁତ ସାରା ହରିଣମାନେ ଏଇ ଜାଗାରେ ଖାଉଛନ୍ତି, ତାଙ୍କୁ ଘାସ ଦିଆଯାଇଛି। ବହୁତ ସାରା ହରିଣ ଅଛି, ଆପଣମାନେ ଦେଖିବାକୁ ପାଇବେ। ଏଇଟା ବର୍ଷକୁ ଥରେ ଦେଖିବା ପାଇଁ ଆପଣମାନେ ସୁଯୋଗ ପାଇବେ। ତ ବହୁତ ଉତ୍ସାହିତ ସହିତ ଘାସ ଖାଉଛନ୍ତି। ଆପଣ ଦେଖିବାକୁ ପାଇବେ କି ହରିଣକୁ ଦେଖିବା ପାଇଁ କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଗଭର୍ଣ୍ଣର ହାଉସ୍କୁ ପୁରା ନନ୍ଦନକାନନରେ ଯେମିତି ଭିଡ଼, ତାଠୁ ଅଧିକା ଭିଡ଼ ଦେଖିବାକୁ ପାଉଛୁ ଆମେ ଏଇ ଗଭର୍ଣ୍ଣର ହାଉସ୍ରେ। ଆପଣମାନେ ଦେଖିବାକୁ ପାଇବେ। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍, ଆପଣମାନେ ଦେଖିବାକୁ ପାଇବେ। ଏଇ ଜାଗାରେ ଗଭର୍ଣ୍ଣର ରୁହନ୍ତି। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍ର ଦୃଶ୍ୟ। ହାଉସ୍ର ଟାଇମିଂ ରହିଛି 2ଟାରୁ 5ଟା। ଆପଣମାନେ ଯଦି ଆସୁଛନ୍ତି, ତୁରନ୍ତ ଜଲ୍ଦି ଆସିକି ଯାଇପାରିବେ। ତ ଏବେ ତ ପ୍ରାୟତଃ ସରିଗଲାଣି, 5ଟା ବାଜିବାକୁ ଆଉ 10 ମିନିଟ୍ ରହିଲା। ତ ସେଥିପାଇଁ ସମସ୍ତଙ୍କୁ ବାହାର କରାଯାଉଛି। ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଯେଉଁ ଟାଇମିଂ ରହିଛି, ସେ ଟାଇମିଂ ଅନୁସାରେ ହିଁ ଭିତରେ ହିଁ ରଖାଯାଉଛି। ତ ଏଠି ଗୋଟେ ସ୍ଲୋଗାନ ଦିଆଯାଇଛି, ମୁଁ ବଞ୍ଚିବା ପାଇଁ ଗଛ ଲଗାଇବି, ଏହାକୁ ସବୁଦିନ ସୁରକ୍ଷା ଦେବି। ତ ଏଇଟାକୁ ଆପଣମାନେ ତ ନିହାତି ଭାବରେ ଗୁରୁତ୍ୱ ଦେବେ। ଗୋଟେ ମନ୍ଦିର ରହିଛି, ସେ ମନ୍ଦିରକୁ ମଧ୍ୟ ଯିବା, ଦେଖିବା କ'ଣ ଏଇ ମନ୍ଦିରରେ ପଡ଼ିଛି। ତ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ତ ଆପଣମାନେ ଦେଖିବାକୁ ପାଇବେ, ସବୁ ଜାଗାରେ ପ୍ରବଳ ଭିଡ଼। ଆପଣମାନେ ଦେଖିବାକୁ ପାଇବେ, ଏତେ ସାରା ଭିଡ଼ ଆପଣମାନେ ଦେଖିବାକୁ ପାଇବେ, ତ ବିରକ୍ତ ହେଇଯିବେ ଆପଣ। ତ ଏଇ ଜାଗାରେ ଆପଣମାନେ ମୟୂର ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ଆପଣ ମୟୂର ଦେଖିବାକୁ ପାଇବେ। ତ ଏପଟେ ଆପଣମାନେ ଦେଖିବାକୁ ପାଇବେ, ଗଛ ଉପରେ ମୟୂରମାନେ ବସିଛନ୍ତି। ଆଉ ଏପଟେ ମାଛ ଅଛନ୍ତି। ଏ ଜାଗାରେ ବତକ ଗୁଡ଼ା ବି ମଧ୍ୟ ଅଛନ୍ତି।
ଏଇଠି ଖାଉଛି।
ଏପଟେ ଗ୍ରୀନ୍ ହାଉସ୍ ଗୋଟେ କରାଯାଇଛି, ଯେଉଁଟାକି ସବୁଜ ବୃକ୍ଷ ଗୁଡ଼ିକ ରଖାଯାଇଛି। ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖିବାକୁ ପାଇବେ କି ଇଏ ହେଉଛି ଗଭର୍ଣ୍ଣର ହାଉସ୍। ଲୋକମାନେ ମଧ୍ୟ ସବୁ ଆସି ବସିଲେଣି ଏବଂ ଟାଇମ୍ ବି ମଧ୍ୟ ହେଇଗଲାଣି। ତ 5ଟା ବେଳକୁ ଯେଉଁ ବନ୍ଦ କରାଯିବ କୁହାଯାଇଛି, ସେଇଟା ବି ମଧ୍ୟ କରାଯିବ। କିଏ? ତ ଏଇ ଜାଗାରେ ବିଭିନ୍ନ ପ୍ରକାର ଫୁଲ ଗୋଟେ ଏକ୍ଜିବିସନ୍ ପଡ଼ିଛି, ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ାକ ରହିଛି ଏବଂ ସେ ଫୁଲର ନାଁ ବି ମଧ୍ୟ ସେ ଜାଗାରେ ଲେଖାଯାଇଛି। ତ ଆପଣ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ ଏଇ ଜାଗାକୁ କରାଯାଇଛି ରାଜଭବନ। ରାଜଭବନ ଭିତରେ ଲୋକମାନେ ମଧ୍ୟ ବହୁତ ଦେଖିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଆମେ ରାଜଭବନରୁ ବିଦାୟ ନେବୁ। ତ ଏଇସବୁ ଥିଲା ରାଜଭବନର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ରାଜଭବନକୁ ବିଦାୟ ନେବୁ। ଇଏ ଥିଲା ରାଜଭବନର କିଛି ଝଲକ। ଆପଣମାନେ ତ ଜାଣିଛନ୍ତି, ପ୍ରତିବର୍ଷ ରାଜଭବନ ଏଇ ସମୟରେ ଖୋଲାଯାଇଥାଏ। ତ ଏଇଟା ଆସନ୍ତା ଜାନୁଆରୀ 22 ପର୍ଯ୍ୟନ୍ତ ଖୋଲା ରହିବ। ତ ଆପଣମାନେ ମଧ୍ୟ ଡେରି କରନ୍ତୁନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ରାଜଭବନକୁ ଆସନ୍ତୁ ଏବଂ ବହୁତ ସାରା ଜିନିଷ ଯେଉଁ ରହିଛି, ହରିଣକୁ ଦେଖିବେ ଏବଂ ବହୁତ ସାରା ଫୁଲ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ମୟୂର, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଆପଣମାନେ ବି ଆସନ୍ତୁ। ଏଇ ଦୃଶ୍ୟର, ଏଇ ଯେଉଁ ରାଜଭବନ ପରିସରର ଯେଉଁ ଦୃଶ୍ୟ ରହିଛି, ତାକୁ କେବେ ବି ହେଲେ ହାତଛଡ଼ା କରନ୍ତୁ ନାହିଁ। ତ ମୁଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।